ଚର୍ଚ୍ଚିତ ଚେହେରା 2024ରେ ଯେଉଁମାନେ ମଇଦାନକୁ ଓହ୍ଲାଉନାହାନ୍ତି ଏବଂ ଇଏ ସିଧାସଳଖ ଭାବେ ଯେତେବେଳେ ନିର୍ବାଚନ ଭିତରକୁ ନ ଆସିବା ବା ନିର୍ବାଚନ ମଇଦାନକୁ ନ ଆସିବା କେତେ ଦୂର ପ୍ରଭାବିତ କରିବ ବା ଯେଉଁମାନେ ବିଶେଷ କରି ଏକ ପତିଆରା ରହିଛି ତାଙ୍କ ଅଞ୍ଚଳରେ ସେମାନଙ୍କୁ ଟିକେଟ୍ ନ ଦିଆଯିବା ଦଳ ପାଇଁ କେତେ ପ୍ରଭାବିତ ହେଇପାରେ ବା ଦଳକୁ କେତେ ପ୍ରଭାବିତ କରିପାରେ, ତାକୁ ନେଇକି ଚର୍ଚ୍ଚା କରିବା। କିନ୍ତୁ ଆଉ କିଛି ଚର୍ଚ୍ଚିତ ଚେହେରା ଅଛନ୍ତି ଯେଉଁମାନେ ଏଥର ଟିକେଟ୍ ପାଇନାହାନ୍ତି ବା ଟିକେଟ୍ ପାଇବାରୁ ବଞ୍ଚିତ ହୋଇଛନ୍ତି, ତାଙ୍କ ସ୍ଥାନରେ ନୂଆ ପ୍ରାର୍ଥୀଙ୍କୁ ଦଳ ଏଥର ମଇଦାନକୁ ଓହ୍ଲାଉଛି। ସେଭଳି ପ୍ରାର୍ଥୀଙ୍କ ଭିତରେ ଆମେ ଦେଖୁଛୁ ରଘୁନନ୍ଦନ ଦାସ। ରଘୁନନ୍ଦନ ଦାସ ଯାହାଙ୍କୁ ଏଥର ଦଳ ପ୍ରାର୍ଥୀ କରିନାହିଁ। ଏଥିସହିତ ବାଲିକୁଦା ଏରସମାରୁ ଶାରଦା ଜେନାଙ୍କୁ ଦଳ ପ୍ରାର୍ଥୀ କରିଛି ଏବଂ ଗତଥର ନିର୍ବାଚନ ଲଢ଼ିଥିଲେ, ଜିତିଥିଲେ। କିନ୍ତୁ ଯେତେବେଳେ ରଘୁନନ୍ଦନ ଦାସଙ୍କର ପ୍ରତିକ୍ରିୟା ନିଆଗଲା, ସେ ସମୟରେ ସେ କହିଲେ କି ତାଙ୍କୁ କୁହାଗଲା ଦଳ ତରଫରୁ କି ରିପୋର୍ଟ କାର୍ଡରେ ତାଙ୍କ ପାଇଁ ନେଗେଟିଭ ରହିଛି ବା ସେତେଟା ଭଲ ରିପୋର୍ଟ କାର୍ଡ ନାହିଁ, ଯେଉଁଥିପାଇଁ ତାଙ୍କୁ ଏଥର ଦଳ ପ୍ରାର୍ଥୀ କରୁନାହିଁ। 2024ରେ କଂଗ୍ରେସର ଚର୍ଚ୍ଚିତ ଚେହେରା ପ୍ରସାଦ ହରିଚନ୍ଦନ ମଧ୍ୟ ନିର୍ବାଚନ ମଇଦାନକୁ ଓହ୍ଲାଉନାହାନ୍ତି ଏବଂ ପ୍ରସାଦ ହରିଚନ୍ଦନ ଯେତେବେଳେ କଂଗ୍ରେସର ଜଣେ ଟାଣୁଆ ନେତା, ଗୋଟେ ସମୟରେ ପିସିସି ସଭାପତି ମଧ୍ୟ ରହିଥିଲେ, ସେ ମଧ୍ୟ ଏଥର ନିର୍ବାଚନ ମଇଦାନକୁ ଓହ୍ଲାଉନାହାନ୍ତି। ଗତଥର ଲଢ଼ିଥିଲେ ଏବଂ ପରାଜିତ ମଧ୍ୟ ହେଇଥିଲେ ଏବଂ ଏଥର ମଧ୍ୟ ପ୍ରସାଦ ହରିଚନ୍ଦନଙ୍କ ଭଳି ଜଣେ ଭେଟରାନ ନେତା ଯିଏକି ମଇଦାନକୁ ଓହ୍ଲାଉନାହାନ୍ତି ଏବଂ ଗୋଟେ ସମୟରେ ମନ୍ତ୍ରୀ ମଧ୍ୟ ଥିଲେ ଏବଂ ଚଳିତ ଥର ନିର୍ବାଚନରେ ସେତେଟା ସକ୍ରିୟ ବି ଥିବା ଲକ୍ଷ୍ୟ କରାଯାଉନାହିଁ ପ୍ରସାଦ ହରିଚନ୍ଦନଙ୍କ କ୍ଷେତ୍ରରେ ଏବଂ ନିର୍ବାଚନରେ ପ୍ରାର୍ଥୀ ହେଇନାହାନ୍ତି, ମଇଦାନକୁ ଓହ୍ଲାଇ ନାହାନ୍ତି। କେବଳ ପ୍ରସାଦ ହରିଚନ୍ଦନ ନୁହନ୍ତି, ପ୍ରସାଦ ହରିଚନ୍ଦନଙ୍କ ଭଳି ଆଉ କିଛି ଚେହେରା ମଧ୍ୟ ରହିଛନ୍ତି ଯେଉଁମାନେ ଏଥର ନିର୍ବାଚନ ମଇଦାନକୁ ଓହ୍ଲାଉନାହାନ୍ତି। ରାଜ୍ୟ କଂଗ୍ରେସର ଅନ୍ୟତମ ପ୍ରମୁଖ ଚେହେରା ହେଉଛନ୍ତି ପ୍ରସାଦ ହରିଚନ୍ଦନ। ସେପଟେ ଚିରଞ୍ଜୀବ ବିଶ୍ୱାଳଙ୍କ କଥା ଆମେ କହୁଛୁ, ଯୋଉଠି କଂଗ୍ରେସ ଛାଡ଼ି ଚିରଞ୍ଜୀବ ବିଜେଡିରେ ସାମିଲ ହେଇଥିଲେ ଏବଂ ଚିରଞ୍ଜୀବକୁ ପ୍ରାର୍ଥୀ କରାଯିବା ନେଇ ମଧ୍ୟ ଚର୍ଚ୍ଚା କରାଯାଉଥିଲା, କିନ୍ତୁ ସେ କିଛି ଦେଖିବାକୁ ମିଳିଲା ନାହିଁ ଏବଂ କିଛି ଦିନ ପୂର୍ବରୁ ଚିରଞ୍ଜୀବଙ୍କର ଏକ ଭିଡ଼ିଓ କ୍ଲିପ୍ ମଧ୍ୟ ଖୁବ୍ ଭାଇରାଲ ହେଇଥିଲା ଏ ପ୍ରସଙ୍ଗରେ ଏବଂ ହୁଏତ ଦଳ ତାଙ୍କୁ ରାଜ୍ୟସଭାକୁ ପଠାଇପାରେ, ଏ ଚର୍ଚ୍ଚା ବି ହେଉଛି। କିନ୍ତୁ ଚିରଞ୍ଜୀବଙ୍କ ଭଳି ଜଣେ ହେଭିୱେଟ୍ ନେତା, ଭେଟରାନ ନେତା ଯିଏକି ବିଜେଡିରେ ଯୋଗ ଦେଲେ, ତାଙ୍କୁ ମଧ୍ୟ ଦଳ ପ୍ରାର୍ଥୀ କରିନାହିଁ। ଜ୍ୟୋତିଙ୍କ ପାଖକୁ ଯିବା, ଆଲୋଚନା କରିବା। ଜ୍ୟୋତି, ଏ ସବୁ କ୍ଷେତ୍ରରେ ଯେଉଁ ବରିଷ୍ଠ ନେତା, ଭେଟରାନ ନେତାଙ୍କୁ ଆମେ ଦେଖୁଛୁ ଏଥର ପ୍ରାର୍ଥୀ ହେଇନାହାନ୍ତି କି ଡାଇରେକ୍ଟଲି ନିର୍ବାଚନ ଲଢୁନାହାନ୍ତି, ସେ କ୍ଷେତ୍ରରେ ଆପଣ କ'ଣ ଭାବନ୍ତି କି ଇଏ ଦଳକୁ କେତେ ଦୂର ପ୍ରଭାବିତ କରିପାରେ? କାରଣ ଆପଣ ଅନନ୍ତ ଦାସଙ୍କ କଥା କୁହନ୍ତୁ, ଶଶିଭୂଷଣ ବେହେରାଙ୍କ କଥା କୁହନ୍ତୁ, ପ୍ରସାଦ ହରିଚନ୍ଦନ କିମ୍ବା ଆପଣ ଅମର ଶତପଥୀଙ୍କ କଥା କୁହନ୍ତୁ, ସେପଟେ ଭୂପିନ୍ଦର ସିଂଙ୍କ କଥା କୁହନ୍ତୁ, ଏମାନଙ୍କର ନିଜ ନିଜ ଅଞ୍ଚଳରେ ପତିଆରା ରହିଛି। ତ ଇଏ ପ୍ରଭାବିତ କରିବ କି ନିର୍ବାଚନକୁ?
ଦେଖନ୍ତୁ ସୁଶ୍ରୀ, ଯେଉଁ ବ୍ୟକ୍ତି ବିଶେଷ ବା ରାଜନେତାଙ୍କ ନାଁ କହିଲେ, ଏମାନେ ଜଣେ ଜଣେ ହେଉଛନ୍ତି ପୋଖତ ଖେଳୁଆଡ଼ ଏବଂ ସେମାନେ ଅନେକ ସମୟରେ ବଡ଼ ଭୂମିକା ନିର୍ବାହ କରନ୍ତି, ପ୍ରତ୍ୟକ୍ଷ ମଇଦାନ କଥା କୁହନ୍ତୁ ବା ରାଜନୀତି ରଣନୀତି ବିଷୟରେ। ଏବଂ ଏଇ ଚେହେରା ଭିତରେ 2024ରେ ଏମାନଙ୍କର କେଉଁ ଭୂମିକା ରହିବ, ବିଭୀଷଣ ଭୂମିକାରେ ଏମାନେ ଅବତୀର୍ଣ୍ଣ ହେବେ କି? ଏବଂ ଦୁଇ ତିନିଟି ନାଁ ମୁଁ ଆପଣଙ୍କ ସାମ୍ନାକୁ ଆଣିବା ପାଇଁ ଚାହିଁବି। ଭୂପିନ୍ଦର ସିଂ କଂଗ୍ରେସର ବିରୋଧୀ ଦଳ ନେତା ଥିଲେ, କଂଗ୍ରେସ ଛାଡ଼ିଲେ, ବିଜେଡ଼ିରେ ସାମିଲ ହେଲେ, ରାଜ୍ୟସଭା ସାଂସଦ ହେଲେ, ବିଧାୟକ ହେଲେ ନର୍ଲା। କିନ୍ତୁ ଦଳ ଯେତେବେଳେ ତାଙ୍କୁ ଟିକେଟ୍ ଦେଇନି, ତାଙ୍କ ସ୍ଥାନରେ ମନୋରମା ମହାନ୍ତିଙ୍କୁ ସେଠି ଦଳ ଟିକେଟ୍ ଦେଇଛି। ସେ ଅସନ୍ତୋଷ ଝାଡ଼ୁଛନ୍ତି, ତାଙ୍କ କର୍ମୀ ମଧ୍ୟ ସହଯୋଗ କରୁନାହାନ୍ତି। ଆଗାମୀ ଦିନରେ ବିଜୁ ଜନତା ଦଳକୁ ସହଯୋଗ କରିବେ ତ? 2024ରେ ଯିଏ ତାଙ୍କ ବଦଳରେ ପ୍ରାର୍ଥୀ ହେଇଛନ୍ତି ପୁରା ପୂର୍ଣ୍ଣ ସହଯୋଗ କରିବେ ନା ବିଭୀଷଣ ରହିବେ ଏବଂ କୋଉଠି ନା କୋଉଠି ପ୍ରତିଶୋଧ ନେବେ କି, ଯାହାକୁ ନେଇ ମଧ୍ୟ ଅନେକ କିଛି ଚର୍ଚ୍ଚା କରାଯାଉଛି। କିନ୍ତୁ ନ ଲଢ଼ିଲେ ବି ତାଙ୍କର ଗୋଟିଏ ବଡ଼ ଭୂମିକା ରହିବ ଭୋଟ ରାଜନୀତିରେ। ଏବଂ ଶଶିଭୂଷଣ ବେହେରା, ପୂର୍ବତନ ଅର୍ଥମନ୍ତ୍ରୀ, କେନ୍ଦ୍ରାପଡ଼ାରେ ତାଙ୍କୁ ଆଉଟ୍ କରାଗଲା, ଗଣେଶ୍ୱର ବେହେରାଙ୍କୁ ଇନ୍ କରାଗଲା। ଏବଂ ଯେହେତୁ ସେ ଏଠି ବିଧାୟକ ଥିଲେ, ପଞ୍ଚାୟତ ପୌର ନିର୍ବାଚନରେ ସେ ତାଙ୍କ ନେତୃତ୍ୱରେ ସେଠି ଦଳ ଲଢ଼ିଥିଲା, ତାଙ୍କର ପକେଟ ଭୋଟ ରହିଛି, ତାଙ୍କର ମଧ୍ୟ ସେଠି କେନ୍ଦ୍ରାପଡ଼ାରେ ସମ୍ପର୍କ ରହିଛି। ତେଣୁ ଗଣେଶ୍ୱର ବେହେରାଙ୍କୁ ପୂର୍ଣ୍ଣ ସହଯୋଗ କରିବେ ତ ଶଶିଭୂଷଣ ବେହେରା, ଯାହାକୁ ନେଇ ମଧ୍ୟ ଭିନ୍ନ ଚର୍ଚ୍ଚା କରାଯାଉଛି। ଏବଂ ସମାନ କଥା ଆପଣ ଦେଖନ୍ତୁ ଜଗତସିଂହପୁର ରାଜନୀତିରେ, ଯେତେବେଳେ ଜଗତସିଂହପୁର ପାଇଁ ଚାହୁଁଥିଲେ ଲଢ଼ିବା ପାଇଁ, ସେତେବେଳେ ତାଙ୍କୁ ପ୍ରାର୍ଥୀ କରାଗଲାନି, ପ୍ରଶାନ୍ତ ମୁଦୁଲିଙ୍କୁ ପ୍ରାର୍ଥୀ କରାଗଲା। ତାପରେ ଆପଣ ଦେଖିଲେ ଯେ କେଉଁଭଳି ଭାବରେ ତାଙ୍କ ସମର୍ଥକଙ୍କୁ ନେଇ ମେଳି ବାନ୍ଧିଲେ ଚିରଞ୍ଜୀବ ବିଶ୍ୱାଳ ଏବଂ କହିଲେ ଯେ ପ୍ରଶାନ୍ତ ମୁଦୁଲିକୁ କାଉଣ୍ଟ କରେନି ଏବଂ ଯାହା କର୍ମୀଙ୍କର ଅସୁବିଧା ସୁବିଧା ରହିଛି ମୋ ପାଖକୁ ଆସନ୍ତୁ। ତେଣୁ ପ୍ରଶାନ୍ତ ମୁଦୁଲିକୁ ସହଯୋଗ କରିବେ ତ? କାରଣ ସେପଟେ ଅମରେନ୍ଦ୍ର ଦାସ ମଧ୍ୟ ବିଦ୍ରୋହୀ ପ୍ରାର୍ଥୀ ହେଇ ଭାରତୀୟ ଜନତା ପାର୍ଟିକୁ ଗଲେ ଏବଂ ଭାରତୀୟ ଜନତା ପାର୍ଟି ତାଙ୍କୁ ଟିକେଟ୍ ଦେଇଛି। ତେଣୁ
ଏବଂ ଗତକାଲି ବି ଦେଖିଲୁ ଯୋଉଠି ଏକ ନୂଆ ବିଲ୍ଡିଂର ଉଦ୍ଘାଟନ କରାଗଲା ବଡ଼ଚଣାରେ, ସେଠି ବର୍ଷା ପ୍ରିୟଦର୍ଶିନୀ ତ ଥିଲେ କିନ୍ତୁ ଅମର ଶତପଥୀ ଅନୁପସ୍ଥିତ ଥିଲେ।